ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଆମେ ଦିନସାରା କ'ଣ କରୁଛେ। ଫ୍ରେଶ୍ ହେଇସାରିକି ମୁଁ ଏଠି ଗରମ ପାଣି ପିଇ ନେଉଛି। ଏଇଟା ହେଉଛି ସକାଳୁ ଉଠିବି ମୋ ଫାଷ୍ଟ କାମ। କାଲି ଯେହେତୁ ଶିବରାତ୍ରି ଥିଲା, ମୁଁ ଏଠି ଶାଗୁ ବତୁରେଇକି ରଖିଥିଲି। ସେଥିରେ ଏବେ ମୁଁ ଦହି ଆଉ କାଟିକି ରଖିଥିବା ଫଳ ସବୁ ପକାଇକି ଖାଇଦେବି, ଯେ ପେଟ ଥଣ୍ଡା ରଖିବ। କାହାକୁ ଶାଗୁରେ ଏମିତି ଫଳ ଖାଇବା ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ଯେହେତୁ ଉପାସ ଥିଲେ ତ ପାଣି ପିଇବାଟା କମ୍ ଥିଲା, ୟାକୁ ନ ଖାଇଲେ ପେଟ ବହୁତ ଗରମ ହେବ। ମୁଁ ଏଥିରେ ଟିକେ ଅମୁଲ ପକାଇ ଦେଇଛି, କାହିଁକିନା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ବି ଥରେ ୟାକୁ ପକାଇକି ଟ୍ରାଏ କରିବେ। ଦେଖନ୍ତୁ, ମୋର ଏବେ ଏଠି ଶାଗୁ ଚକଟା ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବା ପାଇଁ। ଲଞ୍ଚରେ ଯେହେତୁ ମୋତେ କଦଳୀ ଆଳୁ ଭଜା ବନେଇବାର ଥିଲା, ମୁଁ ଏଠି କଦଳୀ ଆଉ ଆଳୁକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ଏବେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଳେଇ ଦେଲି। ମୁଁ ଏଠି ଏବେ ସିମ୍ପଲ୍ କଦଳୀ ଆଳୁ ଭଜା ତେଲରେ ଭାଜି ନେଉଛି। କାହାକୁ ଏମିତି ସିମ୍ପଲ୍ କଦଳୀ ଆଳୁ ଭଜା ଭଲ ଲାଗେ, ମୋତେ କହିବେ। ଆଜି ଲଞ୍ଚରେ ପଖାଳ ଭାତ ଅଛି। ମୁଁ କାଲି ରାତିରୁ ଭାତ ପଖାଳ କରିକି ରଖିଛି। ଯେହେତୁ ଏତେ ଖରା ହେଲାଣି, ତ ମଝିରେ ମଝିରେ ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ଦେଖନ୍ତୁ, ମୁଁ ଏଠି ଏବେ ଦହି ପଖାଳ, ମିକ୍ସଚର୍, ଟମାଟୋ ଆଉ କଦଳୀ ଆଳୁ ଭଜା ଖାଇବା ପାଇଁ ରେଡ଼ି କରିକି ରଖିଛି। ମୁଁ ଏବେ ଖାଇସାରିକି ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲି। ଡ୍ୟୁଟି ଯିବା ଆଉ ଆସିଲା ପରେ ଦେଖାହେବ। ଫାଇନାଲି ଏବେ ମୁଁ ଆସିକି ଡ୍ୟୁଟିରୁ ରୁମ୍ରେ ପହଞ୍ଚିଗଲି। ଆଉ ଏବେ ରାତି ପାଇଁ ଖାଇବା ବନେଇବା। ମୁଁ ଯାଉଛି ଏବେ ରାତି ପାଇଁ ଡିନର୍ ବନେଇବା ପାଇଁ। ମୁଁ ଏଠି ଏବେ ରାତି ଖାଇବା ଯୋଗାଡ଼ରେ ଲାଗିଗଲି। ଭାବୁଛନ୍ତି କି କିଛି ଅଧିକା ଖାଇବା ବନଉଛି ବୋଲି? ନା ମ, ଏଇ 2 ମିନିଟ୍ର ମ୍ୟାଗିକୁ 10 ମିନିଟ୍ରେ ବନେଇବା ପାଇଁ ପ୍ରିପେୟାର ଲାଗି ପଡ଼ିଲି। କଡ଼େଇରେ ତେଲ ଢାଳି ଦେଇକି ସେ ଗରମ ହେବା ପରେ ଜିରା ପକାଇକି ତାକୁ ଫୁଟେଇଦେଲି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇଦେଲି। ସେ ଯେତେବେଳେ ଫୁଟିଗଲା, ସେଥିରେ କାଟିକି ରଖିଥିବା ପରିବା ସବୁ ପକାଇଦେଲି। ପରିବା ଭାବୁଛନ୍ତି କି ମୁଁ ବେଶୀ କିଛି କାଟିଛି ବୋଲି? କିଛି ନାହିଁ, ଏଇ ମକା ଟିକେ ଥିଲା, ତାକୁ ଛଡ଼େଇକି ସେଥିରେ ପକାଇଦେଲି। ଆଉ ପିଆଜ ଟିକେ ଆଉ ଟମାଟୋ ଟିକେ ଏମିତି ପକାଇକି ତାକୁ ଘାଣ୍ଟି ପକାଇଛି। କ'ଣ ଆଉ କରିବି, ଭୋକ ତ ଜୋରେ ହେଲାଣି, ସବୁ ପକାଇ ଘାଣ୍ଟି ପକାଇଛି। ତା ସାଙ୍ଗରେ ପାଣି ଏଠି ଦେଇଦେଲି। ପାଣି ଫୁଟିବା ପାଇଁ ତାକୁ ଟିକେ ସମୟ ଛାଡ଼ିଦେଲି। ପାଣି ଯେତେବେଳେ ଫୁଟିଗଲା, ସେଥିରେ ମୁଁ କାଟିକି ରଖିଥିବା ମ୍ୟାଗି ଗୁଡ଼ାକ ପକାଇଦେଲି। କାହାର ଗୋଟେ ମ୍ୟାଗିରେ ପେଟ ଫୁଲ୍ ହେଉନଥିଲା, 2ଟା ମ୍ୟାଗି ଦରକାର ପଡ଼ୁଥିଲା। ଏଠି ମୋତେ 2ଟା ମ୍ୟାଗିରେ ପେଟ ଫୁଲ୍ ହେଉନି, 3ଟା ମ୍ୟାଗିରେ କାମ ଚଳେଇବାକୁ ପଡ଼ୁଛି। ମୋର ଏଠି 2 ମିନିଟ୍ର ମ୍ୟାଗି 10 ମିନିଟ୍ରେ ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମ୍ୟାଗି ଖାଇବା।
Oh no. Oh no. Oh no, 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 no.
ମୁଁ ଏଠି ଚାଲିଲି ମ୍ୟାଗି ଖାଇକି ଶୋଇବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।